ଦେଖନ୍ତୁ, ଏଇଭଳିଆ ଆମେ ମାଛ ତରକାରୀ କରିବା ପାଇଁ ଆର କ'ଣ କ'ଣ ପକାଇବା, ମୁଁ ଆପଣଙ୍କୁ ଆଜି ଗୋଟେ ଦେଖେଇବି। ଆ ଦେହରେ ଝୋଳ ରହିବ, ଭାତ ସହିତ ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। ଇଏ ହେଲା ମାଛ ଭଜା। ଇଏ ଆମ ଓଡ଼ିଆଙ୍କର ବହୁତ ପସନ୍ଦ। ନନଭେଜ୍ ଖାଉଥିବେ, ତାଙ୍କୁ ମାଛ ମୁଣ୍ଡ ଥିବ, ବହୁତ ଭଲ ଲାଗେ। ଏଇ ଝୋଳ ଆଜି ଦେଖନ୍ତୁ, ମାଛ ଭଜା ଚାଲିଛି। ଏଇଠି ଏତିକି ଭଜା ହେଇସାରିଲାଣି। ଆଜି ଆମେ ସୁନ୍ଦର ମାଛ ତରକାରୀଟେ କରିବା। ଧଳା ସୋରିଷ, କଳା ସୋରିଷ ବି ଏତିକି ଖଣ୍ଡେ ଟିକେ ପକାଇଦେବା।
ଷ୍ଟପ୍ କରିଦେଉଛି।
ଆଉ ଟିକେ ଦିଅ।
ହେଇଯିବ ସଇଲା।
ତା ଦେହରେ ଆପଣ ଟିକେ ପାଣି ଆଡ଼୍ କରିଦେବେ। ହଁ, କିଛି, କାରଣ ଆମର ବେଶୀ ତେଲ ପକାଇବେନି ନା, ପାଣି ପକାଇଦେଲେ ସେଇଟା ଆପଣଙ୍କର ଇଏ ହେବ। ହେଲା ତ, ଗ୍ୟାସ୍ ତ ଲାଗିଛି।
କରିବୁନି ଯେତେ 2 ଚାମଚ।
ଲଙ୍କା, ହଳଦୀ ଗୁଣ୍ଡ।
ତମ ଗୋଟେ ଥିଲା।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। ଟିକେ ପକାଇଦେବେ। ଯେଉଁ ଟମାଟୋ ତାର ଟିକେ ଗ୍ରାଇଣ୍ଡିଙ୍ଗ ମାରିଦେଇଛି। ପକାଇ ଦେଇକି ଆମେ ଘାଣ୍ଟି ଦେବେ। ସେ ସେମିତି ଫୁଟୁଥିବ, କିଛି ବ୍ୟସ୍ତ ହେବାର ନାହିଁ। ସେ ସେମିତି ଫୁଟିବ। ଫୁଟିଲା ପରେ ଟମାଟୋ ପଡ଼ିଛି। ଆମ୍ବୁଲଟା ଆପଣଙ୍କ ପାଇଁ ଅପସନାଲ୍, ଯେହେତୁ ଏଇଟା ସୋରିଷ ମସଲା ତ ହେଲା। ସେ ପାଣିରେ ସେଇଟା ସିଝିବ। ଯେତେ ସିଝିବ ତରକାରୀଟା ସେତେ ଭଲ ଲାଗିବ। ହେଲା, ପାଣି ସୋରିଷ ମସଲା ବେଶୀ କଷିବେନି, ପିତା ଲାଗିବ। ହେଲା ତ, ଆପଣ ଏଇଟା ଆଡ଼୍ କରିଦେବେ ନା। ଫୁଟିଲା ପରେ ହେଲା ମାଛ ପକାଇଦେବା। ମାଛ ପକାଇଦେଲା ପରେ ତା ଦେହରେ ଆମେ ମାଛ ଭଜା ହେଇକି ରଖା ହେଇଛି ଏଇଠି। ହେଲା, ମାଛ ରଖା ହେଇଛି। ଏଇ ମାଛ ତା ଦେହରେ ପଡ଼ିବ। ପଡ଼ିଗଲା ପରେ ଧନିଆ ପତ୍ର ଯଦି ଥିବ ଆପଣ ପକାଇ ପାରିବେ, ନହେଲେ ଆପଣଙ୍କ ଅପସନ୍ ସେଟା। ଏଇଟା ଦେଖନ୍ତୁ, ପାଣି ଦେଇଦେଇଛି। ହେଲା, ପାଣି ଦେଲା ପରେ ପାଣିଟା ବି ଏବେ ଅଲମୋଷ୍ଟ ଫୁଟିବ, କାରଣ ଆମର ଓଡ଼ିଆ ଷ୍ଟାଇଲରେ ମାଛ ତରକାରୀ ହେଉଛି। ବେଶୀ ମାନେ ଟିକେ ଝୋଳ ରହିଲେ ତତଲା ଭାତ ସହିତ ଭଲ ଲାଗେ। ଏଇଟା ମାଛ ବେସର କହନ୍ତି। ଅଲମୋଷ୍ଟ ପାଣି ଦେଇଦେଇଛି।
ତରକାରୀ ମିଛ।
ଦେଖନ୍ତୁ, ମାଛ ତରକାରୀ ଏବେ ବହୁତ ପୁରା ଫୁଟିଗଲାଣି। ଆମେ ଏବେ ପକାଇବା ମାଛ ମୁଣ୍ଡ। ଦଡ଼କ, ଆଉ ଗୋଟେ ମାଛ ମୁଣ୍ଡ ପକାଇବା। ହେଲା, ନାଞ୍ଜ ବି ପକାଇଦେବା। ତାପରେ ଆମେ କ'ଣ ପକାଇବା? ପେଟି ମାଛ, ପିଲାମାନଙ୍କର ଫେଭରାଇଟ୍, ପକାଇଦେବା। ଆଉ ପିସ୍ ମାଛ ବି ପକାଇଦେବା। ହେଲା ତ, ଆମେ ତାକୁ ଟିକେ ଭଲସେ ଇଏ କରିଦେବା। ଦେଖନ୍ତୁ, ଇଏ ଟିକେ ଫୁଟିଗଲେ ଆମେ ତାକୁ ବନ୍ଦ କରିଦେବା।
ମାଛ ଭଜା ଅଛି, ଯାହା ଦରକାର ହେବ ସେ ଖାଇବ। ଏଇଟା ମାଛ ତରକାରୀ ଦେଖିଲେ। ଟିକେ ଫୁଟିଯାଉ। ଆମ୍ବୁଲ ଅପସନାଲ୍, ଆମ୍ବୁଲ ଇଚ୍ଛା ହେଲେ ପକାନ୍ତୁ। ଯେଉଁମାନେ ବେଶୀ ଖଟା ଖାଉଥିବେ, ଆମ୍ବୁଲ ପକାଇଲେ ବି ବହୁତ ଟେଷ୍ଟ ଲାଗେ। ପିଲାମାନେ ଟିକେ ଖଟା ଖାଇବାକୁ ଭଲ ପାଆନ୍ତିନି, ସେ ଲାଗି ମୁଁ ଆମ୍ବୁଲ ପକେଇନି, ଆପଣ ପକାଇ ପାରିବେ। ତ ଏବେ ତରକାରୀ ହେଇଗଲା ହେଲା, ସେଇ ଗରମରେ ବନ୍ଦ କରିଦେବା ଗ୍ୟାସ୍। ତାପରେ ଆମେ ଟିକେ ଝୋଳ ନେଇ ଚୁଲିରେ ଦେଇଦେବା। କେମିତି ଲାଗିଲା କୁହନ୍ତୁ?